ଶହୀଦଙ୍କ ପ୍ରତିମୂର୍ତ୍ତି ନିର୍ମାଣକୁ କେନ୍ଦ୍ର କରି କେନ୍ଦୁଝର ସାହାରପଡ଼ା ବ୍ଲକ ଚୁଟିଆପଶି ଗାଁରେ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ। ଏହି ଘଟଣାକୁ କେନ୍ଦ୍ର କରି ବିବାଦୀୟ ସ୍ଥାନରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଗତ 2017 ମସିହାରେ କୋରାପୁଟ ସୁଙ୍କି ଘାଟିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିଲେ ଚୁଟିଆପଶି ଗାଁର ସଞ୍ଜୟ ଦାସ। ପରେ ଶହୀଦ ସଞ୍ଜୟଙ୍କ ପ୍ରତିମୂର୍ତ୍ତି ନିର୍ମାଣକୁ ନେଇ ଗାଁର କୁମ୍ଭାର ସାହି ଓ ଗୋପାଳ ସାହି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କୁମ୍ଭାର ସାହି ଲୋକେ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ନିର୍ଦ୍ଧାରିତ ସ୍ଥାନରେ ପାଲା ମଣ୍ଡପ ନିର୍ମାଣ କରୁଥିବାରୁ ଏହାକୁ ବିରୋଧ କରିଥିଲେ ଗୋପାଳ ସାହି ଲୋକେ। ଫଳରେ ଗାଁରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଉପୁଜିଥିଲା। ଖବର ପାଇ ପ୍ରଶାସନ ସମ୍ପୃକ୍ତ ସ୍ଥାନରେ 144 ଧାରା ଜାରି କରିଛି। ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ 144 ଧାରା ଯାହା ଜାରି କରାଯାଇଛି ଏହି ଗଣ୍ଡଗୋଳ ଉପୁଜୁଥିବାରୁ, ତେବେ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି, କଣ ଅପଡେଟ୍ ରହିଛି?
ସ୍ମୃତି, ସ୍ଥିତି ବର୍ତ୍ତମାନ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି। ଗାଁରେ ଦୁଇଟି ସାହି ମଧ୍ୟରେ ଯୋଉ ବିବାଦ ଦେଖାଦେଇଥିଲା ଶହୀଦଙ୍କ ପ୍ରତିମୂର୍ତ୍ତି ନିର୍ମାଣକୁ କେନ୍ଦ୍ର କରିକି, ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି। ଫଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଥିଲା। ଆମେ ସୂଚନା ଦେବା ଦର୍ଶକଙ୍କୁ ଯେ ଶହୀଦ ଯୋଉ ଅଛନ୍ତି ଗାଁର, ସେ ସଞ୍ଜୟ ଦାସ 2017 ମସିହାରେ ଶହୀଦ ହେଇଥିଲେ କୋରାପୁଟ ସୁଙ୍କି ଘାଟିରେ ଯେତେବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଥିଲା ଏବଂ ତାଙ୍କର ପ୍ରତିମୂର୍ତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ମାଣ ହୋଇପାରି ନାହିଁ। ଗୋଟେ ଜାଗାରେ ଗାଁର ମୁଣ୍ଡରେ ସ୍ଥିର ହୋଇଥିଲା ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ, ହେଲେ ଦୁଇଟି ସାହି ମଧ୍ୟରେ ବିବାଦ ଲାଗି ରହିଥିଲା। 2017 ମସିହାରେ ମଧ୍ୟ ବିବାଦ କୋର୍ଟକୁ ଯାଇଛି, ଜିଲ୍ଲାପାଳ ଏବଂ ତହସିଲଦାର ଅବଗତ କରାହେଇଥିଲା। ଫଳରେ ତହସିଲଦାର ନିଷେଧାଦେଶ ଜାରି କରିଥିଲେ ସ୍ଥାନରେ। କିନ୍ତୁ ଯେତେବେଳେ କୁମ୍ଭାର ସାହି ଲୋକେ ସେଇ ସ୍ଥାନରେ ବର୍ତ୍ତମାନ ପାଲା ମଣ୍ଡପ ନିର୍ମାଣ କରୁଛନ୍ତି, ତାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଗୋପାଳ ସାହି ଲୋକମାନେ ଏହାକୁ ନେଇକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ଦେଖିକି ପ୍ରଶାସନ ତରଫରୁ ବର୍ତ୍ତମାନ 144 ଜାରି କରାଯାଇଛି। ସ୍ମୃତି,
ତେବେ ଅଭୟ, ବର୍ତ୍ତମାନ ଆଲୋଚନା ଚାଲିଛି କି କଣ ନିଷ୍କର୍ଷ ବାହାରିବ?
ନିଷ୍କର୍ଷ ତ ନିଶ୍ଚିତ ରୂପେ ବାହାରିବା କଥା, ଯେହେତୁ ସେ ଜଣେ ଶହୀଦ ଏବଂ ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଯୋଉଠି ସ୍ଥାନ ସ୍ଥିର ହେଇଥିଲା ସେଠି ତାଙ୍କୁ ଗୋଟେ ସ୍ଥାନ ମିଳୁନି କି ଜଣେ ଶହୀଦଙ୍କର ପ୍ରତିମୂର୍ତ୍ତି ନିର୍ମାଣ ହେବ, ତ ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ। କିନ୍ତୁ ଉତ୍ତେଜନାପୂର୍ଣ୍ଣ ଯୋଉ ପରିସ୍ଥିତି ରହିଛି ତାକୁ ସେଟା ଟିକେ ଏଥିପାଇଁ ନିଶ୍ଚିତ ସମୟ ଲାଗିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଏ ଥିଲେ ଅଭୟ ମହାପାତ୍ର, ଯିଏକି ଅଧିକ ଅପଡେଟ୍ ହେଉଥିଲେ କି ଶହୀଦଙ୍କ ପ୍ରତିମୂର୍ତ୍ତି ନିର୍ମାଣକୁ କେନ୍ଦ୍ର କରି ଯେଉଁଭଳି ଭାବେ କେନ୍ଦୁଝର ସାହାରପଡ଼ା ବ୍ଲକ ଚୁଟିଆପଶି ଗାଁରେ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ବର୍ତ୍ତମାନ ସେହି ଗଣ୍ଡଗୋଳ ପରିସ୍ଥିତିକୁ ନେଇ ବର୍ତ୍ତମାନ 144 ଧାରା ଜାରି କରାଯାଇଛି। ଖବର ପାଇ ପ୍ରଶାସନ ସମ୍ପୃକ୍ତ ସ୍ଥାନରେ 144 ଧାରା ଜାରି କରିଛନ୍ତି।